ଆଜି ରାଜ୍ୟ ରାଜନୀତିରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ତାହା ହେଉଛି, ନବୀନଙ୍କ ପାଦ ଛୁଇଁଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ। ନବୀନ ପଟ୍ଟନାୟକଙ୍କ ପାଦ ଛୁଇଁ ପ୍ରଶାନ୍ତ ଜଗଦେବ ନମସ୍କାର କରିବା ପରେ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହା କେବଳ ଗୁରୁଙ୍କ ପ୍ରତି ସମ୍ମାନ ନା ରାଜନୈତିକ ସଂକେତ? ସୂଚନା ଅନୁସାରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ଜନ୍ମ ଜୟନ୍ତୀରେ ଯୋଗଦେବାକୁ ଆସୁଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ସମୟରେ ନବୀନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ। ଏମିତିକି ସେ ଏହି ସମୟରେ ପ୍ରଶାନ୍ତ ଜଗଦେବ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି, ମୋ ରାଜନୈତିକ ଜୀବନ ଆରମ୍ଭ ବେଳେ ନବୀନ ପଟ୍ଟନାୟକଙ୍କ ଅବଦାନ ଓ ଆଶୀର୍ବାଦ ରହିଛି। ଆଉ ତାଙ୍କର ଏହି ବୟାନ ଯାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଶାନ୍ତ ଜଗଦେବ ନବୀନଙ୍କ ପାଦ ଛୁଇଁବା କେବଳ ସମ୍ମାନ ନା ରାଜନୈତିକ ସଂକେତ? କ'ଣ ବିଜୁ ଜନତା ଦଳ ସହ ଜଗଦେବଙ୍କ ସମ୍ପର୍କ ଏଯାଏ ରହିଛି କି ମଜବୁତ? ଜଗଦେବଙ୍କ ଏଭଳି କାର୍ଯ୍ୟ ବିଜେପି ପାଇଁ ଲାଭ ନା କ୍ଷତି? ନା ନବୀନଙ୍କ ସହ ଦୂରତା ବଢ଼ାଇବାକୁ ଚାହୁଁଛନ୍ତି କି ଜଗଦେବ? ଏଭଳି କିଛି ପ୍ରଶ୍ନ ଏବେ ସାଧାରଣରେ ଉଠିଛି। କାରଣ ହେଉଛି, ପ୍ରଶାନ୍ତ ପ୍ରଥମେ ବିଜୁ ଜନତା ଦଳରେ ଥିଲେ ଏବଂ ଖୋର୍ଦ୍ଧା ଓ ଚିଲିକା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ପରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ସେ ବିଜେଡ଼ିରୁ ବହିଷ୍କୃତ ହୋଇଥିଲେ ଏବଂ ବିଜେପିରେ ଯୋଗ ଦେଇଥିଲେ। ଆଉ ପରେ ମଧ୍ୟ ବିଜେପିରୁ ବିଧାୟକ ହୋଇଛନ୍ତି, ଯେଉଁ କାରଣରୁ ତାଙ୍କର ଏଭଳି କାର୍ଯ୍ୟକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏମିତିକି ପ୍ରଶାନ୍ତ ଜଗଦେବ ଦୀର୍ଘ ଦିନ ଧରି ଓଡ଼ିଶା ରାଜନୀତିର ଜଣେ ଆକ୍ରମକ ଓ ଚର୍ଚ୍ଚିତ ନେତା ଭାବେ ପରିଚିତ। ଏକଦା ବିଜେଡ଼ିର ଶକ୍ତିଶାଳୀ ଯୁବ ଚେହେରା ଭାବେ ଉଭା ହୋଇଥିବା ଜଗଦେବ ପରେ ବିଭିନ୍ନ ବିବାଦ ଓ ଘଟଣାକୁ ନେଇ ଦଳୀୟ ଅସୁବିଧାରେ ପଡ଼ିଥିଲେ। ତଥାପି ତାଙ୍କର ଜନାଧାର ଓ ସଂଗଠନୀୟ ପ୍ରଭାବକୁ ଅନେକ ଏବେ ବି ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।